ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସିରସା ମେରୁମଠଠାରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ, ବିଜାତଳା, କୁସୁମୀ ଓ ସାରସକଣା ବ୍ଲକର ବିଜେଡିର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚୟନ ନିମନ୍ତେ ଶୁକ୍ରବାର ଦିନ ଦ୍ୱିତୀୟ ସଭା ଆୟୋଜିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ବିଜେଡି ଦଳର ସାଧାରଣ ସମ୍ପାଦକ ଅମରେନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଚାରୋଟି ବ୍ଲକର ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କମିଟିର ସଦସ୍ୟ ତଥା ଜିଲ୍ଲା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। 2014 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବାରିପଦାରୁ ପ୍ରାର୍ଥୀକୁ ଆଣି ସାରସକଣାରେ ନିର୍ବାଚିତ କରାଇଥିଲେ ମଧ୍ୟ ବିଧାୟକ ଚାରୋଟି ବ୍ଲକର ଗ୍ରାମାଞ୍ଚଳରେ ରହିଥିବା ସମସ୍ୟା ଓ ଅସୁବିଧା ବାବଦରେ ଜାଣିପାରିଲେ ନାହିଁ। ଏଣୁ ଜନସାଧାରଣମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହିତ ଉପେକ୍ଷିତ ମଧ୍ୟ ହୋଇ ରହିଲେ। ସେଥିପାଇଁ 2019 ନିର୍ବାଚନରେ ଏହି ଚାରୋଟି ବ୍ଲକ ମଧ୍ୟରୁ ଜଣେ ପ୍ରାର୍ଥୀଙ୍କୁ ଦଳର କର୍ମୀମାନେ ସମର୍ଥନ ଦେବେ ବୋଲି ସମସ୍ତ ଉପସ୍ଥିତ ପ୍ରତିନିଧିମାନେ ନିଜର ମତ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ କି, ପୂର୍ବରୁ ମଧ୍ୟ ଅମରେନ୍ଦ୍ର କରଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଟିକେଟ ନ ମିଳିବା ଯୋଗୁଁ ଅମରେନ୍ଦ୍ର ଓ ତାଙ୍କ ସମର୍ଥକମାନେ ନିର୍ବାଚନ ମଣ୍ଡଳୀର ଅନ୍ୟ ଜଣେ ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲେ। ତେଣୁ ବିଧାୟକ ଗଢ଼ିବା ପାଇଁ ବିଜେଡିକୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ମାତ୍ର ଦଳ ତାଙ୍କୁ ଏହାପରେ ମଧ୍ୟ ଜିଲ୍ଲାର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଥିଲେ। ଅନ୍ୟପକ୍ଷରେ ସମଗ୍ର ରାଜ୍ୟରେ ବିଜେଡି ଦଳର କର୍ମୀମାନେ ତାଙ୍କୁ କିଙ୍ଗ ମେକର ବୋଲି ଡାକିଥାନ୍ତି। ଏଣୁ ନିର୍ବାଚନର ବହୁ ପୂର୍ବରୁ ଦଳର ନିୟମ ଅନୁସାରେ ଶାନ୍ତିପୂର୍ବକ ଏହି ସଭାରେ ପ୍ରାର୍ଥୀ ଚୟନ ନିମନ୍ତେ ଚାରୋଟି ବ୍ଲକରୁ ପ୍ରାର୍ଥୀ ହେବା ନିମନ୍ତେ ଆହ୍ୱାନ ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ନିର୍ବାଚନ ପାଖେଇ ଆସିଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ଛାଡ଼ି ଅନ୍ୟ ଏକ ଦଳୀୟ ଶକ୍ତି ମଜବୁତ ହୋଇଛି। ତେଣୁ ବିଧାୟକ ଭାଦବ ହାଁସଦାଙ୍କ ଆସନକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଭାଦବ ହାଁସଦା ଟିକେଟ ପାଇଲେ ବି ତାଙ୍କୁ ସମର୍ଥନ ମିଳିବା କଷ୍ଟକର ହୋଇପଡ଼ିବ ବୋଲି ଏହି ନିର୍ବାଚନୀ ପୂର୍ବ ପ୍ରସ୍ତୁତି ସଭାରୁ ଜଣାପଡ଼ୁଛି। ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।